ଶୁଣ।
রেডি করু, রেডি করু। ট্রেডিং নামে টাকা ঠাকার অভিযোগে তিনজনকে সাইবর পুলিশ গিরফ করেছেন গো।
ଠକାମିର ଶିକାର ହେଇଛନ୍ତି ଯଶବନ୍ତ କୁମାର ଓଝା। ସେ ଫେସବୁକରେ ଆକ୍ସିସ୍ ସିକ୍ୟୁରିଟି ସଂସ୍ଥାର ବିଜ୍ଞାପନ ଦେଖିଥିଲେ। ଟ୍ରେଡିଂରେ ଟଙ୍କା ନିବେଶ କଲେ ଡବଲ ରିଟର୍ଣ୍ଣ ଆସିବ ବୋଲି ସେଥିରେ ଲେଖା ହେଇଥିଲେ। ବୋଲେ ଗ୍ରାହକମାନଙ୍କ ପାଇଁ ରସଗୋଲା।
এমনি তো অনেক সংস্থা ডবল রিটার্নের লোভ দেয়, তারপরে টাকা ঠাকিয়ে চলে যায়।
ଯଶବନ୍ତ ସେ ବିଜ୍ଞାପନର ଲିଙ୍କ ଚିପିବା ପରେ ଗୋଟେ ୱେବସାଇଟ୍ ଖୋଲିଥିଲେ। ତାପରେ ତାଙ୍କେ D53 Axis ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଇନକ୍ଲୁଡ କରାଯାଇଥିଲେ। ସେ ଗ୍ରୁପରେ ଅନ୍ୟ ସଦସ୍ୟମାନେ ତାଙ୍କେ ଟ୍ରେଡିଂ ବିଷୟରେ ଏକା ବୁଝେଇଥିଲେ। ବେଲେ ତାପରେ ଆପେ ବୁଝିଯିବନି କିଆ?
সেটা একটু ঠকর গ্রুপ। ঠকেরা এমনি টাকা লুটের জন্য মেসেজ করে।
ଗ୍ରୁପର ସଦସ୍ୟମାନଙ୍କ କଥାରେ ଫସି ଯାଇଥିଲା ଯଶବନ୍ତ। ବିଭିନ୍ନ ପର୍ଯ୍ୟାୟରେ ସେ ମୋଟ 11 ଲକ୍ଷ ଟଙ୍କା ନିବେଶ କରିଥିଲା। ହେଲେ ତାପରେ ଆଉ କିଛି ବି ଟଙ୍କା ରିଟର୍ଣ୍ଣ ଆଇନଥିଲେ। କଥାରେ ନେଇକି ବାପା, ଧନୁର ତୀରଟା ପଛେ ପଛେ ଧାଇଲେ ମାୟା ମିରିଗକୁ ଖସେଇ ଦେଲେ ବୋଲେ।
আচ্ছা, ওটা নয় গো, মায়া মিরিগর পছে ধাইলে ধনুରୁ ତୀରଟା ଖସେଇ ଦେଲେ।
ସେତା।
তারপরে কি তার টাকাটা ডবল হলো? কত টাকা মিললো?
ଠକାମିର ଶିକାର ହେବା କଥା ଜାଣିବା ପରେ ଯଶବନ୍ତ ଆକ୍ସିସ୍ ସିକ୍ୟୁରିଟି ନାଁରେ କମ୍ପ୍ଲେନ୍ କରିଥିଲେ। ସାଇବର ଓ ଅର୍ଥନୈତିକ ଥାନା ପୋଲିସ ଘଟଣାର ତଦନ୍ତ କରିକି ତିନି ଜଣ ଲୋକଙ୍କୁ ଆରେଷ୍ଟ କରିଥିଲେ। ବେଲେ ସମସ୍ତଙ୍କର ସମାନ ଦଶା।
এখনই কি করবে আর কত টাকা ট্রেডিং নামে লুট করবে, সাংঘাতিক।
ଏ ତିନି ଜଣ ହେଉଛନ୍ତି ନକଲି ଟ୍ରେଡିଂ ସଂସ୍ଥାର ମାଷ୍ଟର ମାଇଣ୍ଡ। ହ୍ୱାଟ୍ସଆପ୍ରେ ସେମାନେ କିଛି ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଦେଉଥିଲେ। ନିବେଶକାରୀ ସେଠି ଟଙ୍କା ଡିପୋଜିଟ୍ କଲା ପରେ ସେମାନେ ସୁଯୋଗ ଦେଖି ଆକାଉଣ୍ଟକୁ ଗୋଲ କରିଦେଉଥିଲେ ଆଉ ଜମାକାରୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରୁ ବିଦା କରିଦେଉଥିଲେ। ହେଲେ ନୂଆ ମେମ୍ବର ଏଣ୍ଟ୍ରି ହେବେ ତ।
যদি এমনি বারবার ঠকামি হবে, তবে তো সাইবার ঠকেরা আরো জাগিয়ে উঠবে।
ସେଥିପାଇଁ ଆମେ ବାରମ୍ବାର ଆପଣମାନଙ୍କୁ ସଚେତନ କରେଇ ଆସୁଛୁ। କେବେ ବି କୌଣସି ସୋସିଆଲ ମିଡ଼ିଆ ବିଜ୍ଞାପନକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି କି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହୁଅନ୍ତୁନି। କଥାରେ ନେଇକି ବାପା, ଆକାଶ କଇଁଆ ସତ ନୁହେଁ, ଚିଲିକା ମାଛ ଜାଣିବ ମିଛ ବୋଲେ।
আচ্ছা, ওটা নয় গো, ଆକାଶ କଇଁଆ ଚିଲିକା ମାଛ, ସତ ନୁହଁ କେବେ ଜାଣିବ ମିଛ।
ସେତା ଆଗା।